ଦୁର୍ଗାଙ୍କ ପାଇଁ ସାହାରା କିଏ? ସ୍ବପ୍ନ ଥିଲା ଅନେକ, ହେଲେ ଦଇବ ସାଜିଲା ଦାଉ। ରୋଗ ଏପରି ଗ୍ରାସିଲା ଯେ ଏବେ 3 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି ସେ। ଯାହାକୁ ଦେଖିଲେ ଆପଣ ବି କହିବେ, ଦୁର୍ଗାଙ୍କ ପାଇଁ ସାହାରା କିଏ? ଦେଖନ୍ତୁ ଆମର ଏହି ରିପୋର୍ଟରେ। ଏହି ଚିତ୍ର ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ, କାରଣ ଏହି ଚିତ୍ରକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଥିବ, ଏଭଳି ଅବସ୍ଥାରେ କିଏ କ'ଣ ବଞ୍ଚି ରହିପାରେ? ଆଜ୍ଞା ହଁ, ଇଏ ହେଉଛନ୍ତି 43 ବର୍ଷୀୟ ଦୁର୍ଗା ସୋରେନ। ଦେହରେ ଥିବା ହାଡ଼ ଗଣି ହୋଇଯାଉଛି। କେବଳ ଗୋଟିଏ ନିର୍ଜୀବ ବସ୍ତୁ ପରି ଖଟିଆରେ ପଡ଼ି ରହିଛନ୍ତି। ଆମେ କହୁଛୁ କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତ ହାତୀମୁଣ୍ଡା ଦୁର୍ଗା ସୋରେନଙ୍କ କଥା। କାମଧନ୍ଦା କରି 6 ପ୍ରାଣୀର କୁଟୁମ୍ବକୁ ଚଳାଉଥିଲେ ଦୁର୍ଗା। ହେଲେ 3 ବର୍ଷ ପୂର୍ବେ ହଠାତ୍ ଶରୀର ଅସୁସ୍ଥ ହେବାରୁ ଯାହା ସାମର୍ଥ୍ୟ ଥିଲା ଖର୍ଚ୍ଚ କରି ସୋର ଡାକ୍ତରଖାନାରେ ଦେଖାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଡାଇବେଟିସ୍ ହୋଇଥିବା କହିଥିଲେ ଏବଂ ଚିକିତ୍ସା ମଧ୍ୟ କରିଥିଲେ। ହେଲେ ଶରୀରରେ ଅବନତି ହେବାରୁ ପୁଣି ଡାକ୍ତର ଦେଖାଇବାରୁ ତାଙ୍କ ପେଟରେ ଟ୍ୟୁମର ହୋଇଥିବା କଥା ଜାଣିବାକୁ ପାଇଥିଲେ। ସେବେଠାରୁ ଦେହର ଅବସ୍ଥା ଏପରି ଦିନକୁ ଦିନ ଦୁର୍ବଳ ହେବା ସହିତ ଏବେ ତାଙ୍କର ଅବସ୍ଥା ଯେ କିପରି ରହିଛି ତା ଆପଣଙ୍କ ଆଖି ସାମ୍ନାରେ। ନିଜେ ଉଠି ବସିବାକୁ ଦେହରେ ଜୁ ନାହିଁ। ଘର ଭିତରେ ଗୋଟିଏ ଖଟିଆରେ ସବୁବେଳେ ଶୋଇ ରହୁଛନ୍ତି। ସେଇଠାରେ ଖାଇବାଠାରୁ ଆରମ୍ଭ କରି ଝାଡ଼ା ପରିସ୍ରା ସବୁ କିଛି। ସ୍ୱାମୀ ଦୁର୍ଗା ଶଯ୍ୟାଶାୟୀ ହେବାରୁ ସ୍ତ୍ରୀ ବାସନ୍ତୀ ପର ଘରେ ପାଇଟି କରି 4 ପିଲାଙ୍କ ପାଟିରେ ଦାନା ଦେବା ସହ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟ। ଏଭଳି ସ୍ଥଳେ ଦୁର୍ଗାଙ୍କ ଚିକିତ୍ସା ଅବସ୍ଥା କଥା ପଚାରିବା କିଏ? କେବଳ ସ୍ୱାମୀର ସେବା କରିବା ଛଡ଼ା ତାଙ୍କ ନିକଟରେ ଅନ୍ୟ କୌଣସି ଉପାୟ ନାହିଁ। ତେବେ ଦୁର୍ଗାଙ୍କ ପରିବାର ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଥିବା ବେଳେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 3 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଜରୁରୀ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏସବୁ ଭିତରେ ଦୁର୍ଗାଙ୍କୁ କେବଳ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିବା ବେଳେ ନା ମିଳୁଛି କୌଣସି ଦିବ୍ୟାଙ୍ଗ ସାର୍ଟିଫିକେଟ୍, ନା ଭତ୍ତା, ନା ତାଙ୍କର ଚିକିତ୍ସା ନିମନ୍ତେ କେବେ କୌଣସି ସରକାରୀ ବାବୁ ତାଙ୍କ ନିକଟରେ ପହଞ୍ଚି ସାହାଯ୍ୟ ସହଯୋଗ କରିଛନ୍ତି। ଏବେ କିନ୍ତୁ ସରକାରୀ ସ୍ତରରେ ଦୁର୍ଗାଙ୍କ ଚିକିତ୍ସା ସହାୟତା ଯୋଗାଇ ଦେବା ନିତ୍ୟାନ୍ତ ଆବଶ୍ୟକ।
ହ୍ୟାଲୋ।
କଣ ହେଇଛି?
ମୋର ଟ୍ୟୁମର ହେଇଛି।
କେତେ ବର୍ଷ ହେଲା?
ଏଇ 3 ବର୍ଷ ହେଲାଣି।
ଏମିତି ବିଛଣାରେ ପଡିଛ?
ଏଇ ବିଛଣାରେ ପଡ଼ିଛି।
ଡାକ୍ତର ଦେଖେଇଥିଲ?
ଡାକ୍ତରକୁ ଦେଖେଇଥିଲି, ଡାଇବେଟିସ୍ କହିଲେ, ଦୁଇଟା ଡାକ୍ତରକୁ କହିଲେ।
ଆଉ ଦେଖେଇଲନି ଡାକ୍ତର?
ନା ଆଜ୍ଞା, ସେତେବେଳେ ପଇସା ନାହିଁ, ପଇସା ପତ୍ର ଅଭାବ।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ସୋରେନ।
କ'ଣ ହେଇଛି ତମ ସ୍ୱାମୀର?
ଆଗରୁ ତ କହୁଥିଲେ, ଡାକ୍ତରକୁ ଦେଖେଇବା ପାଇଁ କହୁଥିଲେ ଡାଇବେଟିସ୍ ହେଇଛି ବୋଲି। ସେଇଠି ତ ଥରେ ବି ନେଇଥିଲି, ଆଉ ଥରେ ଆଉ ବି ନେଇପାରିଲାନି, ପଇସା ପତ୍ର ନାହିଁ ବୋଲି। ଏଇକ୍ଷଣା ତ କହୁଛନ୍ତି ଡାଇବେଟିସ୍ ଟ୍ୟୁମର ହେଇଛି ବୋଲି।
ଦେଇ ଆଉ ଏଇନା ଡାକ୍ତର କାହିଁ ଦେଖାଉନ?
ପଇସା ପତ୍ର ନାହିଁ, ଆଉ କେମିତି ଆଣିବି?
ଆଚ୍ଛା, କେତେ ପୁଅ ଝିଅ ତମର?
ପୁଅ ଖାଲି ପୁଅ 4ଟା।
ଚଳୁଛ କେରକ?
ଗାଁରେ ଯାହା ଖଟିକି ଆଣୁଛୁ ସେଇଟା ନେଇ ଚଳୁଛୁ ଆଉ।
ତମ ସ୍ୱାମୀ କାମ କରିପାରୁଛନ୍ତି?
ନା।
କିଏ ଏଠି ଅଛନ୍ତି? କିଏ ଏଠି?
ଘର
ମାନେ ଚାଲାବୁଲା କରିପାରୁଛନ୍ତି?
ନା, ଚଲାବୁଲା କିଛି କରିପାରେ ନା।
ଆଉ କ'ଣ କରୁଛନ୍ତି?
ଖାଲି ଖଟରେ ପଡ଼ିକି ରହିଛି।
ଆଉ କ'ଣ ହେଲେ ଭଲ ହୁଅନ୍ତା ଭାବୁଛ?
ଯଦି ସରକାର ତରଫରୁ ଯଦି ଯାହା ଯଦି କରିପାରିବ, ଅପରେସନ୍ ଯଦି ହେଇକି ଭଲ କରିପାରେ।
ତମ ନାଁ କ'ଣ?
ମୋ ନାଁ ହେଉଛି ଭୀମ କିସ୍କୁ।
କ'ଣ ହେଇଛି ତାଙ୍କର?
ତାଙ୍କର ଡାଇବେଟିସ୍ ହେଇଛି ବୋଲି ଡକ୍ଟରକୁ ଦେଖା କରିଥିଲେ।
କିଏ ଡକ୍ଟର କହିଲା?
ସର ଡାକ୍ତରଖାନା ନିଆଯାଇଥିଲା।
ହଁ, ଦେଇ କିସ କହିଲେ?
ଡାଇବେଟିସ୍ ହେଇଛି ବୋଲି କହିଲେ। ଦେଖି ଲାଷ୍ଟରେ ଆମେ ସେମାନେ କହିଲେ ଯେ ତାଙ୍କ ଟ୍ୟୁମର୍ ହେଇଛି ବୋଲି।
ଆଉ ଟ୍ୟୁମର୍ ଯେତେବେଳେ ହେଇଛି, ଆମ ପାଖରେ ଅର୍ଥ ଅଭାବ, ଆମେ ଆଉ କୌଣସି ଡାକ୍ତରକୁ ଦେଇପାରିଲେନି ହେଲା।
କେତେ ବର୍ଷ ହେଲାଣି ଘରେ?
ଆଉ 3 ବର୍ଷ ପଡ଼ି ରହିଲାଣି ହେଲା, ଖଟିଆରେ ଅଛନ୍ତି, ଚାଲିବୁଲା କିଛି କରିପାରୁନାହାନ୍ତି।
କାମ ବି କିଛି କରିପାରୁନି?
କାମ କିଛି କରିପାରୁନାହାନ୍ତି। ତାଙ୍କର ଏକମାତ୍ର ସ୍ତ୍ରୀ ଦେଇକି ତାଙ୍କର ଚାରିଟା ଛୁଆ।
କେତେ ପୁଅ ଝିଅ ତାଙ୍କର?
ତାଙ୍କ ସ୍ତ୍ରୀ ଯାହା କାମ କରିକି ରୋଜଗାର କରି ଯାହା ତାଙ୍କର ପରିବାର ମେଣ୍ଟାଉଛନ୍ତି।
ଏଇନା ଆଉ ଡାକ୍ତର ଦେଖାଉନ?
ଅର୍ଥ ଅଭାବ, ଆଉ କୋଉଠି ଆମେ ଦେଖିବା ଡାକ୍ତରକୁ?
କଣ ହେଲେ ଭଲ ହୁଅନ୍ତା?
ସରକାର ସହାୟତା ଯଦି କିଛି ମିଳନ୍ତା, ଆମେ କିଛି ଉପକୃତ ହୁଅନ୍ତା ହେଲା।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।